ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ପୁଣି ଉପରେ ଯିବା, ଯେଉଁ ବିଷୟ ହେଉଛି ଆମର ମାଛ ଚାଷ ଉପରେ। ମାଛ ଚାଷ ଦର୍ଶକ ବନ୍ଧୁ ବହୁତ ଭାଇମାନେ କରୁଛନ୍ତି, ବହୁତ ମାନେ ଆଗ୍ରହ ସହିତ କରୁଛନ୍ତି। ଆଉ ମେନ୍ କଥା ମୋଠୁ ବି ଆଉ ମାନେ ବଳିକି ଚାଷ କରୁଛନ୍ତି। କିନ୍ତୁ ମୁଁ ଯେଉଁଟା ଜିନିଷ ଜାଣିଛି, ଆପଣଙ୍କ ଛୋଟ ଫାର୍ମର ଯିଏ ଚାହୁଁଛି ମୋ ଭିଡ଼ିଓ ଯାହା ପାଖକୁ ପହଞ୍ଚି ତା ପାଇଁ କହି ରଖୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମାଛ ଚାଷ ବିଷୟରେ କଥା ହେବା, ତ ସମସ୍ତେ ଚାହୁଁ କି ଆମେ କମ୍ ଖର୍ଚ୍ଚରେ କେମିତି ମାଛ ଚାଷ କରିବା। ତ ଦର୍ଶକ ବନ୍ଧୁ, କମ୍ ଖର୍ଚ୍ଚରେ ନାହିଁ, ଆଜି ଚାଲନ୍ତୁ ଆମେ ଟିକେ ଖର୍ଚ୍ଚ କରିକି ମାଛ ଚାଷ କରିବା। ମାଛ ଚାଷ କେତେ ଖର୍ଚ୍ଚ ଆସୁଛି ସେ ଉପରେ ଜାଣିବା ଦର୍ଶକ ବନ୍ଧୁ। ତ ମେନ୍ କଥା, ଆପଣଙ୍କ ମାର୍କେଟରେ ଯେଉଁମାନେ ମିଳୁଛି ଆମର 100 ଗ୍ରାମ ବାଲା, ଯେଉଁମାନେ ଆମର ଇୟରଲିଙ୍ଗ କୁହାଯାଏ, ଯେଉଁଟା ଇୟରଲିଙ୍ଗ ଆଣିକି ଗୋଟେ ପୋଖରୀରେ ଛାଡ଼ନ୍ତୁ। ଯଦି ଆପଣ ନୂଆ ଫାର୍ମର ଅଛନ୍ତି, ଇୟରଲିଙ୍ଗ କିଣି ଆଣନ୍ତୁ। ତା'ର ପ୍ରାଇସ୍ ମିନିମମ୍ 10ରୁ 12 ଟଙ୍କା ଗୋଟେ ଗୋଟେ ପିସ୍କୁ ଆସେ, ନହେଲେ ଆହୁରି ଯଦି କମ୍ ରେଟ୍ ବି ମିଳିପାରେ। କିନ୍ତୁ ଇୟରଲିଙ୍ଗ ମନେ କରିଥିବେ, ଇୟରଲିଙ୍ଗ ଆଣିବେ, ଇୟରଲିଙ୍ଗ ଆଣିକି ଛାଡ଼ନ୍ତୁ ଆଉ ତାକୁ ଆପଣ ଖାଇବା ଦିଅନ୍ତୁ। ଖାଇବା ଦେଲା ପରେ କେଉଁ ପ୍ରକାର ଗ୍ରୋ ହେଉଛି, ଆପଣଙ୍କ ଭିଡ଼ିଓ ସାଇଡ଼୍ରେ ମୁଁ ମାନେ ଗୋଟେ ଭିଡ଼ିଓ ତିଆରି କରୁଛି, ସେଇଟା ଦେଖେଇଦେବି। ଦର୍ଶକ ବନ୍ଧୁ, ତ ଏଇଟା 2 ମାସର ମାନେ ଯେଉଁ ଭିଡ଼ିଓ ମୁଁ ତିଆରି କରିଛି, ସେଇଟା ହେଉଛି ଆଜି ହେଉଛି 2 ମାସରୁ ଟିକେ ଅଧିକ ହେଇଛି। ୱେଟ୍ ଆସିଛି ଆପଣ ଦେଖିପାରୁଥିବେ। ତେଣୁକରି ଦର୍ଶକ ବନ୍ଧୁ, କହିବାର ମାନେ ହେଉଛି ଯେ ପଇସା ଖର୍ଚ୍ଚ କରନ୍ତୁ, ପରିଶ୍ରମ ବି କରନ୍ତୁ, ମାନେ ଲାଭ ବି ଏମିତି ହେବ ଦର୍ଶକ ବନ୍ଧୁ। ଆଉ ଯଦି ଆମେ କହିବା କି ମାନେ ମାଛ ଚାଷ କରୁଛେ ଯେଉଁଥିରେ କିଛି ମାନେ ଇନଭେଷ୍ଟମେଣ୍ଟ ନାହିଁ, ଏମିତି କହିଲେ ବି ହେବନି। ଇନଭେଷ୍ଟମେଣ୍ଟ କରିବା ଆଉ ତାପରେ କାମ କରିକି ଆମେ ଲାଭବାନ ବି ହେବା। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ମାଛକୁ 1 କିଲୋ ଖାଇବା ଦେଇକି ଆପଣ 1 କିଲୋରୁ ପର୍ଯ୍ୟନ୍ତ ଓଜନ ପାଇପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ କାଲକୁଲେସନ୍ କରନ୍ତୁ କେତେ ପିସ୍, ଆଉ ମନେ ରଖିବେ ଯେତେବେଳେ ଛାଡ଼ୁଛନ୍ତି କେତେ ପିସ୍ ଛାଡ଼ୁଛନ୍ତି ସେଇଟା ଜାଣିବା ବହୁତ ଜରୁରୀ ଦର୍ଶକ ବନ୍ଧୁ, କାହିଁକିନା ସେମିତି ହିସାବରେ ଖାଇବା ଦିଆଯାଏ। ଆପଣ ଯଦି ଭିଡ଼ିଓ ମାନେ ଦେଖିନାହାନ୍ତି ଆଗରୁ, ମୁଁ ପ୍ଲାଣ୍ଟ କେମିତି ତିଆରି କରାଯାଏ, ମାଛ କେମିତି ଛାଡ଼ିବା, ମାଛ ପୋଖରୀ ଉପରେ ମାନେ ଆପଣ ନୂଆ ମାଛ ପୋଖରୀ ପାଇବା ପାଇଁ କ'ଣ କରିବେ, ସେସବୁ ଭିଡ଼ିଓ ଅଛି ଦର୍ଶକ ବନ୍ଧୁ। ତ ମାଛ ଉପରେ ଆହୁରି ଭଲ ଭିଡ଼ିଓ ରହିବ ଦର୍ଶକ ବନ୍ଧୁ, ତେଣୁ ଲାଗି ରହିଥାନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।